ସ୍ମୃତି ସ୍ନିଗ୍ଧା ନାୟକ। ମୋର ଘର ପୁରୀ ଜିଲ୍ଲା ସିରେଇ କଣାସ ବ୍ଲକ ଅନ୍ତର୍ଗତ ସିରେଇ ପଞ୍ଚାୟତର ତିପୁରୀ ଗାଁ। ପାଳନ କରାଯାଉଛି ଷଷ୍ଠ ବାର୍ଷିକ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଷଷ୍ଠ ବର୍ଷରେ ପହଞ୍ଚିଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ କ'ଣ ରହିଛି, ଆସନ୍ତୁ ସେ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ପଚାରିବା।
ଏ କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ଥିଲା ଯେ କିଟ୍ର ପ୍ରତିଷ୍ଠାତା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଦର୍ଶନ, ସବୁ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ। ଏ ବର୍ଷର ଯାହା ବାର୍ତ୍ତା ଥିଲା ବ୍ୟାଗ୍ ଅଫ୍ ହାପିନେସ୍ ବା ସୁଖର ପସରା, ଏହା ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଭିତରେ ଶିକ୍ଷା ପାଇଁ ଆଗ୍ରହ ଏବଂ ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ। ଏ କାର୍ଯ୍ୟକ୍ରମକୁ ଆମେ ଗାଁ ଗହଳିରେ, ପୁରପଲ୍ଲୀରେ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି, ସାଧାରଣ ଲୋକମାନେ ଆଜିକାଲି ଦୁନିଆରେ ଏ କଥାର ମହତ୍ତ୍ୱ ଏବଂ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କର ଚିନ୍ତାଧାରାକୁ ଗୁରୁତ୍ୱର ସହିତ ବିଚାର କରିବା ଏବଂ ଗ୍ରହଣ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଦୁଃଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଖୁସି ବାଣ୍ଟିବା ପାଇଁ ଏବଂ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ସମସ୍ତେ ପ୍ରତ୍ୟେକ ଦାନ କରିବା ଉଚିତ। ଏ ପିଲାମାନେ ନିଶ୍ଚିତ ଭାବେ ଏ ଏକ ପ୍ରେରଣା ତାଙ୍କମାନଙ୍କ ପାଇଁ। ସେ ବଡ଼ ହେବେ ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବେ। ଏବଂ ମୁଁ ଆଶା ରଖୁଛି, ଏହି ପିଲାମାନେ ବଡ଼ ହେଲେ ପ୍ରତ୍ୟେକ ଅଚ୍ୟୁତ ସାମନ୍ତଙ୍କ ଭଳି ଏକ ପ୍ରତିଷ୍ଠିତ ଏବଂ ବିଶ୍ୱର ମହାନ ବ୍ୟକ୍ତିତ୍ୱ ରୂପେ ପ୍ରତିପାଦିତ ହେବେ ଏବଂ ସୁଖ ବାଣ୍ଟିବେ।
ପିଲାମାନଙ୍କୁ ଗୋଟେ ଖୁସି ଦେବା ପାଇଁ, ଏଇ ଜଷ୍ଟ ଏବେ ଯେଉଁ ଫନି ଯାଇଛି, ତାପରେ ମଧ୍ୟ ଗୋଟେ ପିଲାମାନଙ୍କୁ ଗୋଟେ ଖୁସି ଦେବା ପାଇଁ, ଚିୟରନେସ୍ ଆଣିବା ପାଇଁ, ପିଲାମାନଙ୍କ ମନରେ ଖୁସି ଆଣିବା ପାଇଁ ଗୋଟେ ଛୋଟ କିଟ୍ ବ୍ୟାଗ୍ ଦେଇଛନ୍ତି, ପ୍ରତି ପିଲାଙ୍କୁ ଦିଆଯାଇଛି। ସେ ବ୍ୟାଗ୍ ଭିତରେ କିଛି ବିସ୍କିଟ୍, କିଛି ପେନ୍, ପେନସିଲ୍, କିଛି ଖାତା, ଏମିତି କିଛି ଉପକରଣ ପିଲାଙ୍କ ପାଇଁ ଦିଆଯାଇଛି। ଆଉ ପିଲାମାନଙ୍କ ପାଇଁ ବହୁତ ଖୁସି ବି।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଖୁସିର ବ୍ୟାଗ୍ ଉପହାର ଦିଆଗଲା। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ତିପୁରୀ ଗାଁରୁ ସ୍ମୃତି ସ୍ନିଗ୍ଧା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।